ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ନୋବେଲ ପ୍ରଫେସନ ରୋଗୀଙ୍କ ଭଗବାନ କୁହାଯାଉଥିବା ଡାକ୍ତରମାନଙ୍କ ଦାୟିତ୍ୱହୀନତା ଯୋଗୁଁ ରୋଗୀ ବହୁ କଷ୍ଟ ଯନ୍ତ୍ରଣା ଭୋଗିବା ସହ ଧନ ଜୀବନ ହରାଇବାକୁ ପଡ଼ିଥାଏ। ହାଇଦ୍ରାବାଦଠାରେ ଥିବା ନିଜାମ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନିମ୍ସର ଡାକ୍ତରମାନେ ମହେଶ୍ୱରୀ ଚୌଧୁରୀ ନାମକ ଜଣେ ରୋଗୀଙ୍କ ହାର୍ନିଆ ଅପରେସନ କଲାବେଳେ ତାଙ୍କ ପେଟ ଭିତରେ କଇଁଚି ଛାଡ଼ି ଦେଇଥିବା ଜଣାପଡ଼ିଛି। ଗତ ନଭେମ୍ବର 1 ତାରିଖରେ ନିମ୍ସର ଡାକ୍ତରମାନେ ତାଙ୍କରି ଅସ୍ତ୍ରୋପଚାର କରି ପରଦିନ ଘରକୁ ପଠାଇ ଦେଇଥିଲେ। ମାତ୍ର ଫେବୃଆରୀ 7 ତାରିଖରେ ପୁଣି ତାଙ୍କରି ପେଟ ଯନ୍ତ୍ରଣା ହେବାରୁ ସେ ଡାକ୍ତରଖାନା ଯାଇଥିଲେ। ସେଠାରେ ଏକ୍ସରେ କରାଯିବା ପରେ ତାଙ୍କ ପେଟ ଭିତରେ କଇଁଚି ଛାଡ଼ି ଦେଇଥିବା ଜଣାପଡ଼ିଥିଲା। ନିମ୍ସର ନିର୍ଦ୍ଦେଶକ ଏହାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କ ହସ୍ପିଟାଲରେ ଏକ୍ସରେ କରାଯିବା ପରେ ରିପୋର୍ଟରେ ସ୍ପଷ୍ଟ ଭାବେ ପେଟ ଭିତରେ କଇଁଚି ଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପୀଡ଼ିତାଙ୍କ ସମ୍ପର୍କୀୟମାନେ ହସ୍ପିଟାଲ ରେସିଡେଣ୍ଟ ମେଡିକାଲ ଅଫିସରଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। Bureau report, JHB TV. Bhajapa ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କ ପକ୍ଷରୁ ହାଇକୋର୍ଟର ଓକିଲ ପାର୍ଥସାରଥୀ ନାୟକ ଛତ୍ରପୁର ଥାନାର ଏକ ହତ୍ୟା ମାମଲାରେ ତଦନ୍ତ କରୁଥିବା ଅଧିକାରୀ ରମେଶ ଚନ୍ଦ୍ର ସେଠୀଙ୍କ ନିକଟରେ ଟାଇମ୍ ପିଟିସନ ଦାଖଲ କରି ଏକ ମାସ ସମୟ ମାଗିଛନ୍ତି। ଶ୍ରୀ ବକ୍ସିପାତ୍ରଙ୍କୁ ଛତ୍ରପୁର 6 ନମ୍ବର ୱାର୍ଡ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣାରେ ସମନ ହୋଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଏକ ମାସ ସମୟ ଲୋଡ଼ିଥିବା ପିଟିସନରେ ରହିଛି। ଏହି ମାମଲାରେ ଅନ୍ୟ ଜଣେ ଭାଜପା ନେତା ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ ଗୋଲକ ମହାପାତ୍ରଙ୍କୁ ମଧ୍ୟ ସମ୍ମାନ ହୋଇଥିଲା। ସେ ମଧ୍ୟ ଅସୁସ୍ଥତା କାରଣରୁ ହାଜର ନ ହୋଇ ଏକ ମାସ ସମୟ ମାଗିଥିଲେ। 2017 ମସିହା ସେପ୍ଟେମ୍ବର 16 ତାରିଖରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ତାଙ୍କ ଘର ସାମ୍ନାରେ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ନେତାଙ୍କୁ ମଧ୍ୟ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ପୋଲିସ ସମନ କରିଥିଲା। Bureau report, JHB TV. Beguniapada block Mardakot ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 2ଟା ବେଳକୁ ବଡ଼ଦାଣ୍ଡ ସାହି ବଳରାମ ନାୟକ, କେଦାର ଖଟୁଆ, ରଙ୍କ ତାରିଣୀ, ଡାକ ତାରିଣୀଙ୍କ ଘରେ ନିଆଁ ଲାଗି ଥିବା ଖବର ପାଇ ଗ୍ରାମବାସୀ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ସୂଚନା ପାଇ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ମର୍ଦ୍ଦକୋଟ ପଞ୍ଚାୟତ ପକ୍ଷରୁ ଦୀପ୍ତି ପ୍ରକାଶ ନାୟକ, ବୁଲୁ ପଲେଇ, କୋଦଳା ଆଡିସନାଲ ତହସିଲଦାର ଓ ଆର୍ଆଇ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଚୁଡ଼ା, ଚାଉଳ ଓ ସହାୟତା ରାଶି ପ୍ରଦାନ କରିଥିବା ଜଣାଯାଇଛି। ବେଗୁନିଆପଡ଼ାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ଜେଏଚବିଡି। କାମରେ ଲାଗୁନି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଦୋକାନ ଗୃହ। ଗରିବ ଛୋଟ ବ୍ୟବସାୟୀଙ୍କୁ ଦୈନନ୍ଦିନ ଜୀବିକା ନିର୍ବାହ ନିମନ୍ତେ ଯୋଗାଇ ଦେବାକୁ ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଛି। ତଥାପି ବ୍ଲକ କର୍ତ୍ତୃପକ୍ଷ ଏବଂ ଠିକାଦାର ଆଉ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମିଳିପାରୁନାହିଁ ଏହି ଦୋକାନ ଗୃହ। ରାୟଗଡ଼ା ଜିଲ୍ଲା ବିଷମକଟକ ସ୍ଥିତ ବସଷ୍ଟାଣ୍ଡ ସମ୍ମୁଖ 46 ନମ୍ବର ରାସ୍ତା କଡ଼ରେ ନିର୍ମିତ ହୋଇଥିବା ପଞ୍ଚାୟତ ଗୃହ ବ୍ୟବହାର ନ ହୋଇ ପଡ଼ି ରହିଛି 3 ବର୍ଷ ହେଲା। 2015-16ରେ ଏସ୍ଏଫ୍ସି ଫଣ୍ଡରୁ 13,50,000 ଟଙ୍କା ବ୍ୟୟରେ ଏହି ଗୃହ ନିର୍ମାଣ କରାଯାଇ ଏହି ଗୃହ ନିର୍ମାଣ କାର୍ଯ୍ୟ ଜଣେ ନିର୍ଦ୍ଦିଷ୍ଟ ଠିକାଦାରକୁ ଦିଆଯାଇଥିଲା। ମାତ୍ର ସମ୍ପୃକ୍ତ ଠିକାଦାରଙ୍କ ବିଲ୍ ପଇଠ ନିମନ୍ତେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଜିପିଓ ଏହି କାର୍ଯ୍ୟରେ ଲିପ୍ତ ଥିବାରୁ ଏବଂ 12 ଜଣ କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ 5,20,000 ଟଙ୍କା ଆଦାୟ କରି ହଡ଼ପ କରି ନେଇଥିବାରୁ ଏହି ଦୋକାନ ଗୃହ ବଣ୍ଟନରେ ବାଧା ଉପୁଜି ପଡ଼ି ରହିଥିବା ବର୍ତ୍ତମାନର ପଞ୍ଚାୟତ ଅଧିକାରୀ କହିଛନ୍ତି। ବିଡ଼ିଓଙ୍କ ମତାମତ ଲୋଡ଼ିବାରେ ସେ ଦୃଢ଼ ପଦକ୍ଷେପ ନେବାକୁ ଏବେ ତତ୍ପର ହୋଇଛନ୍ତି।
ପୂର୍ବତନ ସରପଞ୍ଚ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ 12 ଜଣ ହିତାଧିକାରୀଙ୍କ ଠାରୁ ଏ ଅମାନତ ହିସାବରେ ଅର୍ଥ ପଞ୍ଚାୟତକୁ ଆଦାୟ କରୁଛନ୍ତି।
ଜିପି ଚେଞ୍ଜ ହେଇଯାଇଛି, କିନ୍ତୁ ସେ ପୁରୁଣା ଫାଇଲଟା ଯେଉଁଟା ଥିଲା, ସେଇଟା 2015-16ରେ ଆରମ୍ଭ ହେଇଥିଲା। ଯେଉଁ ଗୋଟେ ଗୋଟେ ଫାଇଲରେ 4 ଲକ୍ଷ 50 ହେଇ ତିନିଟା ଫାଇଲ୍ ଖୋଲା ହେଇଥିଲା, 13,50,000, 13,50,000। ସେ ଛାତ ଯେଉଁ ପକେଇ ପୁରା ଛାତ ପୁରା ଟୋଟାଲ୍ କମ୍ପ୍ଲିଟ୍ ପରେ ଖାଲି ଡୋମ୍କୁ ଛାଡ଼ିକି ତାଙ୍କର 11,40,000 ବିଲ୍ ହେଇଛି।
ମାର୍କେଟ କମ୍ପ୍ଲେକ୍ସ ଅଛି ଆମର ବିଷମ କଟକରେ। ଆଗରୁ ଏଇଟା କନଷ୍ଟ୍ରକ୍ସନ୍ ତ ଚାଲିଥିଲା। ଆଉ ମୁଁ ଡିଟେଲ୍ ଆମର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସରେ ପଚାରିବି, ଆଉ ଯଦି ଯେଉଁଟା ଆମର ଷ୍ଟେପ୍ ନେବାର ଅଛି, ଆମେ ତାକୁ ନିହାତି ଭିତରେ ଷ୍ଟେପ୍ ନେବୁ।
ଆମେ ଯେତେବେଳେ ଜାଣିଲୁ ଯେ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ କରିବେ, ତାଙ୍କୁ ସବୁ କରିବେ ବୋଲି ସବୁ ଖାଲି କରାହେଲା। ଖାଲି କଲା ପରେ ମାର୍କେଟ କମ୍ପ୍ଲେକ୍ସ ତାଙ୍କୁ କରିବେ ବୋଲି କଲେ। ପଞ୍ଚାୟତ ଲାଷ୍ଟ କ'ଣ କଲା? ଟଙ୍କା ତାଙ୍କ ନାଁରେ ଏକା ୱାର୍କ ଅର୍ଡ଼ର କଲା। ଆମେ କାହା ନାଁରେ ୱାର୍କ ଅର୍ଡ଼ର ବୋଲି, ଯେଇ ନାଁରେ ୱାର୍କ ଅର୍ଡ଼ର ଅଛି ବୋଲି କହିଲା ପଞ୍ଚାୟତ। ହଉ, ଠିକ୍ ଅଛି ବୋଲି କାମ କଲେ। ତାପରେ କ'ଣ ପେଟି କଣ୍ଟ୍ରାକ୍ଟର ତାଙ୍କୁ ଦେଲେ। ପେଟି କଣ୍ଟ୍ରାକ୍ଟର କାମ କଲା। କାମ କଲା ପରେ ଘର କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ମଧ୍ୟ ସେଇଟା ସଟର ଲଗେଇ ଧାନ ଗୋଦାମ କରିଦେଇଛନ୍ତି। କିନ୍ତୁ ପଞ୍ଚାୟତ ଧାନ ବେପାର କରୁଛି, ଧାନ ଗୋଦାମ କରିଦେଇଛି, କିନ୍ତୁ କାହାକୁ ଦଉନି ସେ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚବି ଟିଭି। ମାଲକାନଗିରି ପୋଡ଼ଘାଟ ନିକଟରେ ଖଇରିପୁଟ ପୋଲିସ ଦ୍ୱାରା ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଚିତ୍ରକୁଣ୍ଡାରୁ ଛତିଶଗଡ଼କୁ ଏକ ପିଆଜ ବୋଝେଇ ଟ୍ରକ୍ ଯୋଗେ ଚାଲାଣ କରାଯାଉଥିଲା। ଖଇରପୁଟ ପୋଲିସ ଚଢ଼ାଉ କରି ବିଶ୍ୱଜିତ ସାହୁ, ଦୀପକ କୁମାର ସାହୁକୁ ଗିରଫ କରିବା ପରେ ଗାଡ଼ି ନମ୍ବର RJ 05 GB 5955କୁ ଜବତ କରାଯାଇଛି ଏବଂ ଏକ ମାମଲା ରୁଜୁ କରାଯାଇଥିବା ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବରଙ୍କ ଠାରୁ ଜଣାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏଚବି ଟିଭି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାନୀ ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାୟ 30 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ଜଣାଯାଇଛି। ଖଡ଼ିଆଳ ଥାନା ଅନ୍ତର୍ଗତ ଉପରପିଟା ଗାଁରୁ ଏକ ମିନି ଟ୍ରକରେ 30 ଜଣ ଶ୍ରମିକଙ୍କୁ ନେଇ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ଯାଉଥିଲା। ଏହି ଶ୍ରମିକମାନଙ୍କୁ ରେଳ ଯୋଗେ ହାଇଦ୍ରାବାଦ ଦାଦନ ଶ୍ରମିକ ଭାବେ ଚାଲାଣ କରାଯାଉଥିଲା। ଜୁନାନୀ ଗାଁ ନିକଟରେ ଦ୍ରୁତ ଗତିରେ ଯାଉଥିବା ମିନି ଟ୍ରକଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏପରି ବେଆଇନ ଭାବେ ଶ୍ରମିକମାନଙ୍କୁ କିଏ କେଉଁଠିକୁ ଚାଲାଣ କରୁଥିଲା, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ସିନାପାଲିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏଚବି ଟିଭି। ଏସ୍ଏନ୍ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିରିଡିହା କଣ୍ଟିପାଳରେ ଆଜି ମହାଡମ୍ବରରେ ଦ୍ୱିତୀୟ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ଶିକ୍ଷାଧିକାରୀ ଶରତ କୁମାର ରାଉତ, ଉତ୍କଳ ଶିକ୍ଷା ପରିଷଦ ସମ୍ପାଦକ ଯୋଗେନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ପଲେଇ, ମଧୁସୂଦନ ରଣା, ଶିକ୍ଷା କେନ୍ଦ୍ରର ସଭାପତି ଦାମୋଦର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୁଖ ଏହାକୁ ସଂଯୋଜନା କରିଥିଲେ।
ଦେଖନ୍ତୁ, ମୋର ଚରମ ଲକ୍ଷ୍ୟ ଥିଲା ସେବା। ସେବା ମାଧ୍ୟମରେ ବିବେକାନନ୍ଦଙ୍କ ବାଣୀକୁ ଅନୁସରଣ କରି ପିଲାମାନଙ୍କୁ ସେହି ପଥରେ, ଉଚିତ ପଥରେ ତାକୁ ଆଗେଇ ନେବା, ଏହି ସେବା ମାଧ୍ୟମରେ ମୁଁ ହିଁ ଭାବିଥିଲି। ଯେତେବେଳେ 2012 ମସିହା ମୁଁ ଚାକିରିରେ ଅବସ୍ଥାପିତ ଥିଲି, ଚାକିରିକୁ ମୁଁ ଆଭଏଡ଼ କରି ଏ ସେବା ମନୋବୃତ୍ତିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗଢ଼ି ତୋଳିଛି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସତ୍ତ୍ୱେ ଆଜି ବିବେକାନନ୍ଦଙ୍କ ବାଣୀ ମୋତେ ବହୁତ ଭଲ ଲାଗୁଛି। ତାଙ୍କରି ପାଇଁ ମୁଁ ଆଜି ଏ ବିଦ୍ୟାଳୟ କରିପାରିଛି।
ଅଧୁନା ଯେଉଁ ଅବକ୍ଷୟ ଶିକ୍ଷା ପ୍ରଣାଳୀର, ଶିକ୍ଷା ଯୋଜନାର ପରିସ୍ଥିତିରେ ଆମର ପିଲାମାନେ ଦିନକୁ ଦିନ ଅଧିକ ନିରୁତ୍ସାହିତ ହେଉଥିଲା ବେଳେ, ବିଭିନ୍ନ ପ୍ରକାର ପବ୍ଲିକ୍ ସ୍କୁଲ ମୁଣ୍ଡ ଟେକି ବିଭିନ୍ନ ଧନ୍ଦାର କାର୍ଯ୍ୟ ଚଲାଉଥିଲା ବେଳେ, ବାସ୍ତବିକ ବିବେକାନନ୍ଦଙ୍କର ସେ ଧର୍ମ ହିଁ ଶିକ୍ଷା, ସେକୁ ଅନୁସୃତ ହୋଇ ଚରିତ୍ର ଗଠନରେ ସହାୟକ କରୁଥିବା ଏ ରକମ ଶିକ୍ଷାନୁଷ୍ଠାନ ଏ ଯୁଗରେ, ଆଜିର ଦିନରେ ଉପଯୁକ୍ତ ଏବଂ ଆବଶ୍ୟକ ବୋଲି ମନେ ହୁଏ।
ପରିବେଶରେ ଏକ ପାବନ ମୁହୂର୍ତ୍ତ। ଏହି ବିଦ୍ୟାଳୟର ଯେ ନିର୍ମାତା ତଥା ସମ୍ପାଦକ ମଳୟ କୁମାର ସାହୁ, ସେ ଯାହା ହଉ ବିଦ୍ୟାଳୟକୁ ଏକ ମନ୍ଦିର ରୂପେ ଗଢ଼ିଛନ୍ତି। ଆଉ ଏ ଛାତ୍ରଛାତ୍ରୀମାନେ ବହୁତ ପ୍ରେରଣା ପାଇଛନ୍ତି ବିଦ୍ୟାଳୟରୁ। ଏଇ ଛାତ୍ରଛାତ୍ରୀମାନଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ ଦେଖାହେଉଛି। ମୋତେ ଭାରି ଖୁସି ଲାଗୁଛି। ଏଇ ପବିତ୍ର ମାଟି ବିରିଡ଼ିଆକୁ ମୁଁ ପ୍ରଣାମ ଜଣାଇଥିଲି। ଆଉ ଖୁସି ଲାଗୁଛି ଏଇ ଅଭିଭାବକ ଅଭିଭାବିକାମାନଙ୍କର, ସେମାନଙ୍କର ରହିଛି ଏ ବିଦ୍ୟାଳୟ ପ୍ରତି ଅନୁରାଗ।
ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଜେଏଚବି ଟିଭି।
ଓଡ଼ିଶା ଅନ୍ତରୀଣ ବଜେଟ୍ 2019-20ରେ ଯଦିଓ କିଛିଟା ନିର୍ବାଚନର ବାସ୍ନା ରହିଛି, ତଥାପି କୃଷି ପ୍ରଧାନ ଓଡ଼ିଶାର ବହୁ ଉପେକ୍ଷିତ କୃଷକ ସମାଜ ପାଇଁ ବିଶେଷ ଧ୍ୟାନ ଯାଇଥିବା ଜଣାଯାଇଛି। କାଳିଆ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିମନ୍ତେ ଯଥାକ୍ରମେ 4461 କୋଟି ଟଙ୍କା ଏବଂ 864 କୋଟି ଟଙ୍କା ରଖାଯିବା ନିଶ୍ଚିତ ସ୍ୱାଗତଯୋଗ୍ୟ। ସେହିପରି କୃଷି ଋଣ ସୁଧ ରିହାତି 800 କୋଟି, ପାର୍ବତୀଗିରି ଉଠା ଜଳସେଚନ ପାଇଁ 1777 କୋଟି, ମଧୁବାବୁ ପେନସନ ଯୋଜନାକୁ 2120 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧାକୁ 2935 କୋଟି, ଜଳକ୍ଷେତ୍ର ଭିତ୍ତିଭୂମି ପାଇଁ 1465 କୋଟି, ଟଙ୍କିକିଆ ଚାଉଳ ଯୋଗାଣ ପାଇଁ 1028 କୋଟି, ସଡ଼କ ଉନ୍ନୟନ କାର୍ଯ୍ୟକ୍ରମକୁ 1300 କୋଟି, SC ST ଛାତ୍ରଛାତ୍ରୀ ବୃତ୍ତି ପାଇଁ 959 କୋଟି, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ସେତୁ ପାଇଁ 500 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ପାଇଁ 400 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ 350 କୋଟି, ମମତା ଯୋଜନାରେ ଖର୍ଚ୍ଚ ହେବ 305 କୋଟି ଏବଂ ମିଶନ ଶକ୍ତିରେ ଖର୍ଚ୍ଚ ହେବ 301 କୋଟି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 300 କୋଟି ଥିବାବେଳେ ବିଜୁ ଯୁବ ବାହିନୀ ପାଇଁ 105 କୋଟି ବ୍ୟୟ ହେବ। ଏହା ସହ ରେଳ ପ୍ରକଳ୍ପ ଉନ୍ନତିକରଣରେ 410 କୋଟି ଖର୍ଚ୍ଚ ହେବାକୁ ରହିଛି। ବିଭିନ୍ନ ଡେଭଲପମେଣ୍ଟ ଯୋଜନା ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ରହିଛି 401 କୋଟି ଏବଂ ବିଦ୍ୟୁତୀକରଣ ଯୋଜନାର 33/11 କେଭି ସବଷ୍ଟେସନ ନିମନ୍ତେ 533 କୋଟି ବ୍ୟୟ ଅଟକଳରେ ରହିଛି। ଚଳିତ ବର୍ଷ ଆୟ 1,11,000 କୋଟି ଥିବାବେଳେ ବ୍ୟୟ 1,32,000 କୋଟି। ଫଳରେ ବିତ୍ତୀୟ ନିଅଣ୍ଟ 16,193 କୋଟି ହୋଇଛି। ଆଗାମୀ ବର୍ଷ ପାଇଁ 8.50% ଅଭିବୃଦ୍ଧି ଲକ୍ଷ୍ୟ ରହିଛି। ଏଇଥର ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ମହିଳା ସଶକ୍ତିକରଣ ସହ ସହରୀ ବିକାଶ ଓ ଅନୁସୂଚିତ ଜାତି ଓ ଜନଜାତିର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ରହିଥିବା ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା 1 ଲକ୍ଷ କୋଟି ଟଙ୍କାକୁ ଋଣ ବୋଝ ଟପିଯିବାର ସମ୍ଭାବନା ରହିଛି। ତଥାପି ଏହି ବଜେଟ୍ ବିକାଶମୂଳକ ହୋଇଥିବା ଆଲୋଚନା ହେଉଛି। Bureau report, JSB TV.